Reporters Today, Odisha's fastest growing web news channel.
ସଚିବାଳୟରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ବସିଥିଲା ଏଡିଏମ୍ ସମ୍ମିଳନୀ। ବିଭିନ୍ନ ଜମିଜମା ଓ ମ୍ୟୁଟେସନ ମାମଲାରେ ଏହି ସମ୍ମିଳନୀରେ ଆଲୋଚନା ହୋଇଛି। ସେହିପରି 3 ଦିନ ଧରି ରାଜ୍ୟରେ ଲାଗି ରହିଥିବା ବର୍ଷା ଯୋଗୁଁ ଚାଷୀମାନେ ବିପୁଳ କ୍ଷତି ସହିଛନ୍ତି। ସାଧାରଣ ବର୍ଷାଠାରୁ 3 ଗୁଣା ଅଧିକା ବର୍ଷା ହୋଇଥିଲେ ଏହାକୁ ଅତ୍ୟଧିକ ଧରାଯିବ। ଏହା ଉପରେ ରିପୋର୍ଟ ଆସିଲେ ଚାଷୀମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯିବ। ବିଭିନ୍ନ ସ୍ଥାନରେ ଫସଲ ଅଜାଡ଼ି ଦେଇଛି ବର୍ଷା। ପ୍ରଥମେ ମରୁଡ଼ି, ପରେ ଚକଡ଼ା ପୋକ, ଆଉ ଏବେ ଅଦିନିଆ ବର୍ଷା ଅଜାଡ଼ି ଦେଇଛି ଚାଷୀଙ୍କ ପରିଶ୍ରମ। ତେଣୁ ସେମାନଙ୍କୁ କ୍ଷୟକ୍ଷତି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜସ୍ୱ ପ୍ରଶାସନକୁ ଅଧିକ ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବା ପାଇଁ ଏହି ବୈଠକ ମୁଖ୍ୟତଃ ଭାବରେ ଉଦ୍ଦିଷ୍ଟ ଏବଂ ସେଥିପାଇଁ ଗତ ବୈଠକରେ ଯାହା ଯାହା ସବୁ ନିଷ୍ପତ୍ତି କରାଯାଇଥିଲା, ସେ ସମ୍ପର୍କରେ କ'ଣ ଅନୁପାଳନ କରାଯାଇଛି, ତାକୁ ଆଜି ସମୀକ୍ଷା କରାଯାଇଥିଲା ଏବଂ ବହୁତ ଭଲ ଭାବରେ ବହୁତ ପ୍ରୋଗ୍ରେସ୍ ଠିକଣା ଭାବରେ ହେଇଛି। ଯେଉଁଟା ସବୁଠାରୁ ଅଧିକ ଲୋକମାନେ ଯେଉଁଥିରେ ସମ୍ପୃକ୍ତ, ମ୍ୟୁଟେସନ୍ କେସେସ୍, ଯେଉଁଟା 8 ଏରେ କନଭର୍ସନ୍ କେସେସ୍, OLR, ଏଗୁଡ଼ିକୁ କେମିତି ଅଧିକ ବହୁ, କାରଣ ହଜାର ହଜାର କେସେସ୍ ବିଭିନ୍ନ ତହସିଲ କୋର୍ଟମାନଙ୍କରେ ପଡ଼ି ରହିଛି, ତାକୁ ଶୀଘ୍ର ଫଇସଲା କରିବା ପାଇଁ ପଦକ୍ଷେପ ନିଆଯାଇଥିଲା ଏବଂ ସେଥିରେ ଆମେ ବହୁତ ଅଂଶରେ ସଫଳ ହୋଇଛୁ। ପ୍ରାୟ 18% ଉର୍ଦ୍ଧ୍ୱ ମାମଲା ଗ୍ରୋଥ୍ ହେଇଛି, ବଢ଼ିଛି। ପୂର୍ବରୁ ଯେଉଁପରି ଭାବରେ ଡିସ୍ପୋଜାଲ୍ ହେଉଥିଲା, ତାଠୁ ବଢ଼ିଛି ବହୁତ ସଂଖ୍ୟାରେ। ଏବଂ ସବୁ ତହସିଲ ମାନଙ୍କରେ ଆଗରୁ ଜଣାପଡ଼ୁନଥିଲା କେତେ ମ୍ୟୁଟେସନ୍ କେସେସ୍ କେଉଁ ତହସିଲରେ ପେଣ୍ଡିଂ, ସବୁ ତହସିଲ ଏବଂ 8 ଏରେ ମଧ୍ୟ କେସେସ୍ ପେଣ୍ଡିଂ, ସେସବୁ ଗୁଡ଼ିକ ପ୍ରତ୍ୟେକ ତହସିଲରେ ଡିସପ୍ଲେ କରାଯାଉଛି। ଏବଂ ଆଉ ଗୋଟିଏ ମଧ୍ୟ ଆମର NIC ତରଫରୁ ଗୋଟେ ୱେବସାଇଟ୍, ଆମର ରେଭିନ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏବଂ ପ୍ରତି ତହସିଲରେ ସହିତ କରିବା ପାଇଁ ଗୋଟେ ୱେବସାଇଟ୍ NIC ତରଫରୁ ତିଆରି କରାଯାଉଛି। ଏବଂ ମୋଟାମୋଟି ଭାବରେ ରାଜସ୍ୱ ପ୍ରଶାସନକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଯେଉଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ସେଥିରେ ଅଗ୍ରଗତିକି ଆମେ ଅନୁଧ୍ୟାନ କରୁଛୁ କ୍ଲୋଜଲି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କର ବିଶ୍ୱାସ ସାଧନ ହେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବୁ। ଶୁଣନ୍ତୁ, ଆମର ଯଦି ଅତ୍ୟଧିକ ବର୍ଷା କାଟେଗୋରୀ ଭିତରେ ଆସିବ, ତାହେଲେ ଆମକୁ ଅସୁବିଧା ହେବନି କ୍ଷୟକ୍ଷତି ଦେବା ପାଇଁ। କାରଣ ଅତ୍ୟଧିକ ବର୍ଷା ପାଇଁ ଯେଉଁ ପାରାମିଟର ରହିଛି, ଅତ୍ୟଧିକ ବର୍ଷା ମାନେ 3 ଦିନ ଭିତରେ ଯେତିକି ନର୍ମାଲ ରେନଫଲ୍ ଏବଂ ତା'ର ଯଦି 3 ଗୁଣ ହେଇଥିବ, ତାହେଲେ ସେଟାକୁ ଅତ୍ୟଧିକ ବର୍ଷା କାଟେଗୋରୀ ଧରାଯିବ। ଆମର ଆଜ ସୁଦ୍ଧା ଆମର ଥାର୍ଡ଼ ଡେର ଫିଗରଟା କାଲି ରାତି ସୁଦ୍ଧା ଆସିବା ପାଇଁ ଥିଲା। 2 ଦିନର ଫିଗର ଆସିଯାଇଥିଲା। ଆଜି ସକାଳୁ ମୁଁ ତ ADM କନଫରେନ୍ସରେ ଏଠି ବ୍ୟସ୍ତ ରହିଛି। ଏ ଫିଗର, ଆଜିର ଫିଗର ଏଠି ଆସିଲା ପରେ 3 ଦିନର ବର୍ଷାକୁ ମିଶାଇଲା ପରେ ସ୍ଥିତି ଆକଳନ କରାଯାଇପାରିବ, କେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଯେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଥିବାର ମିଳିବ, ଜଣାପଡ଼ିବ ଏବଂ ସେଇ ବ୍ଲକ ଗୁଡ଼ିକରେ ଏଇ କ୍ଷୟକ୍ଷତିକି ପାଇଁ ଭରଣା କରାଯିବା ପାଇଁ ସାହାଯ୍ୟ ଦିଆଯାଇପାରିବ।